ଦେଖିପାରୁଥିବେ କେତେ ସୁନ୍ଦର ପୁରା ବନିକି ରେଡ଼ି ହେଇସାରିଛି ଆମ ମତଲବ ଆଚାର। ହାଇ ଫ୍ରେଣ୍ଡ, ତ ଏଇଟା ହେଉଛି ସେକେଣ୍ଡ ପାର୍ଟ ଭିଡ଼ିଓ, ମତଲବ ସେକେଣ୍ଡ ସେଇ ଭିଡ଼ିଓ ପୁରା ଦିନର, ଯାଇକି ମୁଁ ସନ୍ଧ୍ୟାବେଳେ ଏଟା ପୁରା ଦିନ ତ ଭିଡ଼ିଓ ଦେଖିଥିବେ। ଆଉ ଏ ଭିଡ଼ିଓଟା ହେଉଛି ମାନେ ଆଚାର ବନିବ। ଆଉ ଯାଇକି ସାଉଣ୍ଡ ଆସୁଛି ବ୍ୟାକଗ୍ରାଉଣ୍ଡର, କାମ ଚାଲିଛି ପଡ଼ୋଶୀ ଘର, ତାଙ୍କର ସାଉଣ୍ଡ ଆସୁଛି। ଆଉ ମୁଁ ଆଚାର ପାଇଁ ଦେଖ ନେଇ ନେଇଛି ଆମ୍ବ, ଯେଉଁ ଶୁଖେଇଥିଲେ ଦେଖ, ଖରା ଟିକେ ଲଗେଇଲି ଯେ ବେଶୀ ଶୁଖେଇନେ ଖଡ଼ଖଡ଼ିଆ। ବାବୁ ଦେଖ, ତାକୁ ଦେଖ।
इसका बच्चा ही है, इसने गोद ले लिया इसको।
मैंने गोद लिया तेरे को, ठीक है?
पैसा है तेरे पास?
और तब भी मेरे को नाश्ता गंदा आदमी।
आदमी नहीं है वो।
ଆଉ ଏଠି ଦେଖିପାରୁଥିବେ, ତେଲ ଏଠି ନେଇ ନେଇଛି କିଛି। ତ ତେଲ ଗରମ ହେଲେ ତାପରେ ମୁଁ ଆମ୍ବ ଆଡ଼୍ କରିବି। ତ ହେଇଯିବ ନା ତେଲ?
अरे बहुत है ये, स्मेल आ गई अभी तो मुझे, इतना डाल दिया।
नहीं, वो ଆମ୍ବଟା ଇଏ ହବ ନା, ତେଲ ରହିତ ହବ ନା, କଞ୍ଚା ତେଲ ଦେଇ ହବ ନା, ଗରମ ତେଲ ଦେଇଦବ। ତ ଏଠି ତେଲ ଦେଲେ ଟିକେ ହାଫ୍ ମତଲବ ଗରମ ହେଇଗଲେ, ପୁରା ଭଲସେ ଗରମ ହେଇଗଲେ ଫିର ଇଏ ଛାଡ଼ିବା ତେଲ କି ଆମ୍ବଟା ଦବା। ଦେଖ, ତା ତ ଲଗେଇ ଦେଇପାରିବ।
तो नहीं खाना।
ए, खाएगा नहीं तू?
ଛାଡ଼ି ଦେ, ଛାଡ଼ି ଦେ ତାକୁ।
खाएगा तो नहीं खाएगा।
ତ ଖେଳତେ ଦେ ତାକୁ।
मैं झुकेगा नहीं, पर मैं झुक भी गया।
ବଦମାସି ତ ବड़ा ଦେଖ, ଛାଡ଼ି ଦେ ଚାଲିଗଲା। ନେ ନେ, ଦେଖିପାରୁଥିବେ।
फ्राई करोगे?
ये तेल में ही होगा। ତ ଗରମ ହେଇଗଲାଣି, ଏ ଆମ୍ବ ଛାଡ଼ିଦେବା। ଏ ମିଠା ଆଚାର ହବ। ଏ ଗରମ ଯେ ପଡ଼ୁଛି ନା, ଏସବୁ ଜିନିଷ କରିବାକୁ ଟିକେ ବି ମନ ନାହିଁ। ଫିର୍ ବି ଆଉ ଆମ୍ବଟା ଆଣିଲେ କି ମାନେ ଆଜି ଯେ ଗରମ ପଡ଼ୁଛି ଦିଲ୍ଲୀରେ, ମାନେ ମଣିଷ ବଞ୍ଚିବନି ଏରକମ ଲାଗୁଛି। ବହୁତ ତେଜ ଗରମ ପଡ଼ୁଛି। ଗାଁର ଯାହା ଫିର୍ ବି ଗାଁର ବାରିଶ ହେଉଛି, ଏଠି ତ ମେଘ ଯଦି ଟିକେ ବୁନ୍ଦ ଯଦି ପଡ଼ିଛି ମାଟିରେ କି ସେମିତି ନ ଚାଲିଲେ ପୁରା ଝାଞ୍ଜ ପୁରା। ଆଉ ଗାଁର ଯାହାନେ ମେଘ ଫେଘ ହେଉଛି, ଏଠି ତ ମେଘ ଫେଘ କିଛି ଜିନିଷ ନାହିଁ। ଯଦି ହେଉଛି ତ ମାଟି ପୁରା ତାତିଛି। ଏବେ ତେଲ ରଖି ଏବେ ଟାଇମ୍ ଲାଗିବ, ଯାହାକି ତେଲର ଇଏ ପୁରା ଆମ୍ବଟା ପୁରା ପିଘଲିବ ଆଉ ଭଲସେ ପୁରା ସିଝିବ। ସିଝି ସାରିଲା ପରେ ଆଉ ତାପରେ ଚିନି ଆଡ଼୍ କରିବା। ତାପରେ ମସଲା ଫସଲା ବନେଇକି ଜିରା ଭାଜିକି ଗରମ ମସଲା ଆଉ ଲଙ୍କା ଗୁଣ୍ଡି ସବୁ ଦିଆଯିବ। ଆପଣଙ୍କୁ ମୁଁ ଭିଡ଼ିଓ ସେୟାର କରିବି। ଆଉ ଭିଡ଼ିଓ କାହିଁକିନା ଆପଣଙ୍କୁ ଯାହା ବି କିଛି କଲେ ଆପଣଙ୍କୁ ସେୟାର କରେ, ତ ମୁଁ ସେଇ ପାଇଁ କିଛି ଆପଣଙ୍କ ପାଇଁ କି ଆଚାର କେମିତି ମୁଁ ବନାଏ ଆପଣଙ୍କୁ ସେୟାର କରୁଛି। ଏଇଟା ଟିକେ ଟାଇମ୍ ଲାଗିବ ଏତେ। ଏବେ ଟିକେ ମସଲାଟା ଭାଜି ନେବା। କ'ଣ କ'ଣ ମସଲା ଆଡ଼୍ କରିବି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ। ତ ଫାଇନାଲି ଏଠି ଦେଖନ୍ତୁ, ମୁଁ ଟିକେ ଜିରା ଭାଜି ନେଉଛି। ଜିରା ପଡ଼ିବ, ଜିରା ମତଲବ ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ଝାଳ ଗୁଣ୍ଡି ପାଉଡ଼ର। ଦେଖନ୍ତୁ, ଜିରା କରିଦେଉଛି, ଫ୍ରାଏ କରିଦେଉଛି, ଯାଇକି ପିସି ନେବା। ଦେଖିପାରୁଥିବେ, ଏଠି ମୋର ଆଚାର ଷ୍ଟାର୍ଟ ହେଇସାରିଛି। ଆଚାର ବସେଇ ଦେଇଛି। ଏଠି ଦେଖନ୍ତୁ, ଆମ୍ବ ହେଉଛି, ମତଲବ ତେଲର ସିଝୁଛି, ଭଲସେ ଫ୍ରାଏ ହେଉଛି। ଆଉ ସେଠି ମୁଁ ଜିରା ଫ୍ରାଏ କରିଦେଇଛି ଆଉ ଗରମ ମସଲା ବି ଫ୍ରାଏ କରୁଛି। ଦେଖନ୍ତୁ, ଗରମ ମସଲା ଫ୍ରାଏ କରୁଛି। ଆଉ ଏଠି ବାବୁ ଆସି ଦେଖ, ସେ ଖାଇବ, ତା ଭୋକ ଲାଗିଲାନି। ସେ बना रहे, अभी बना रहे, रुक जाओ।
मेरे को कुछ
ସେ ସୁପ୍ ପିଇବ।
खाऊंगा।
ହଁ, ସେ ସୁପ୍ ପିଇବ। ଦେଖ, ଆଉ ଝାଳ କେରକମ କିଛି ଲେବଲରେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଝାଳ କେମିତି ଭାସୁଛି ପୁରା। ଦେଖନ୍ତୁ, ମତଲବ ଝାଳ ଅଲଗା ଟାଇପ୍ର ଭାସୁଛି, ଏତେ ଜୋର ଗରମ ହେଇଛି।
वो झाड़ू मतलब मिर्चा या फिर वो पसीना?
ମତଲବ ପସିନା। ସେମାନେ କହୁଛି ଇଏ ଦେଖନ୍ତୁ, ପୁରା ପୁରା ଗାଧେଇନି, ଏତେ ଜୋର।
दो तरीके के झाड़ू। Oh my God.
ବହୁତ ତେଜ ଗରମ, ମାନେ ଏତେ କେତିକି ମୁଁ ସାରିବି, ବାସ୍ ଆପଣଙ୍କୁ ସେୟାର କରିବା ପାଇଁ ମୁଁ ଭିଡ଼ିଓଟା ବନେଇଲି। ଆଉ ଦେଖନ୍ତୁ, ଏଠି ବସିଛି ଆଉ ଏଠି ଗରମ ମସଲା ବି ହେଉଛି।
मैंने भी कुछ लाया हूँ।
ଆଉ ଦେଖନ୍ତୁ, ପୁଅ ବି ଦେଖା।
मैंने भी कुछ लाया हूँ।
ଆଉ ବହୁତ ଗରମ ଅଛି, ବହୁତ ଗରମ। ଏତେ ଗରମ ଯେ ସହ୍ୟ କରିବ ନାହିଁ।
जब भी खेलने के बाद
ଆଉ ଦେଖ ତ, ପୁଅ କିସ କରୁଛି ଦେଖନ୍ତୁ, ଦେଖ। ଇଏ ଦେଖନ୍ତୁ, ତାର ଆଇସ୍କ୍ରିମ୍ ବନେଇଛି। ଇଏ ଦେଖନ୍ତୁ, ପୁରା କାଚ ଦେଖ। मैं टेस्ट करूँ?
ना।
चलो, आप टेस्ट करो। मीठा है? मीठा नहीं है? देखिए, ପୁରା କାଚ, କିଛି ନାହିଁ, ଖାଲି ପାଣିଟାକୁ ଜମେଇ ଦେଇଛି। ଖାଲି ପାଣିଟା ଗରମ ରଖି ଚୁଷୁଛି, ଯାହାକି ତାକୁ ଭଲ ଲାଗୁଛି। ଆଉ ଏଠି ସବୁ ହେଉଛି, ଏସବୁ ଦେଖନ୍ତୁ କେରକମ ହେଉଛି, ସବୁ ବନଉଛି ଆଉ ଗରମରେ ସବୁ ଚାଲିଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭିଡ଼ିଓକୁ ଯିଏ ନୂଆ ଆସିତେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ପୁଅ ଦୁଷ୍ଟାମି ଦେଖନ୍ତୁ, ପାଣି ପୁରା ପାଣି ଫିର ଆରର ପାଣି ଲାଗି ଢାଳୁଛି। ଚାଲନ୍ତୁ, ଇଏ ଦେଖନ୍ତୁ ବଦମାସ। ଏବେ ଗରମ ମସଲା ମୁଁ ଭାଜି ନେଉଛି। ଆଉ ଏଠି ମୋ ଜିରା ବି ସରିଯାଇଛି, ଖାଲି ପିସିବି। ଏଠି ଦେଖ ଆମ୍ବ ସିଝୁଛି। ତ ଆପଣଙ୍କୁ ମୁଁ ସେୟାର କରିବି କ'ଣ କ'ଣ ଆଡ଼୍ କରିବି। ଏଇଠି ପୁରା ବର୍ଷ ମୁଁ ଷ୍ଟକ୍ କରିଦିଏ, ଯାହାକି ବେଳେ ମୁଁ କରେ, ଯାହାକି ଆର ବର୍ଷ ମୁଁ କରିଥିଲି ସରିଯାଏ ଥୋଡ଼ା ସା, ମଧ୍ୟ ଟିକେ ଅଛି। ଆଉ ଏଟା ବନାଇଲେ ଫିର ବର୍ଷା। ଏଇ ଛୁଆଟା ବେଶୀ ଖାଏ, ଏଇ ମୋ ପୁଅ। ହେ ନା ବାବୁ, ଭଲ ଲାଗେ ତୋତେ? ହଁ, ମୁଁ ଢକୁଛୁ, ବାନ୍ତି କରିଦେବ। ଗରମର ଖାଲି ପାଣିଟାକୁ ଜମେଇ ଦେଇକି ସେଇଆ ଖାଉଛି। ଏରକମ କେହି ଦେଖିଛେ? ବଦମାସ। ଚାଲନ୍ତୁ ତିଆରି କରିନେବା। ପୁଅ ଦୁଷ୍ଟାମି ଚାଲିଛି। ଏବେ ଦେଖ ହେଇଗଲାନି ଆମ୍ବଟା ଭଲସେ, ମତଲବ ଦେଖନ୍ତୁ ଘାଣ୍ଟି ବି ଗଲାନି। ତ ଏବେ ଚିନି ଆଡ଼୍ କରିଦେବା। ଏବେ ଚିନି ଆଡ଼୍ କରିଦେଲେ ଚିନି ବି ମେଲ୍ଟ ହେଇତେ ଟାଇମ୍ ଲାଗିବ। କରିଦେଲେ ମେଲ୍ଟ ହେବ ଚିନି। ଚିନି ମେଲ୍ଟ ହେଲା ପରେ ମସଲା ଆଡ଼୍ କରିବା। ଆମ୍ବଟା ଖଟା ଥିବ ତ ସେଇଥିପାଇଁ ଟିକେ ବେଶୀ ଚିନି ଦେନି। ଗରମ ଯିଏ ହିସାବରେ ହେଇଛି ସହ୍ୟ କରିବୁନି କି ବାବୁ, ସେ ମାରୁ ଖାଇବୁ।
वो खड़े खड़े तब से कर रहा है कुछ ना कुछ।
ବଦତମିଜ, ବହୁତ ହରକତ କରୁଛି, ଏତେ ବଦମାସ।
लिपस्टिक लगा रहा है, उससे ऐसे ऐसे कर रहा है।
ସେ ବରଫଟାକୁ ନେଇକି ହରକତ ଏତେ କରୁଛି ନା ବଦମାସ। ଦେଖା ବାବୁ, ଦେଖ।
बाबू वहाँ खड़ा है।
ଆମ ଖୁସି ବୁବୁ। ଆଉ ଦେଖନ୍ତୁ ଏତିକି ମେଲ୍ଟ ହେବ, ତାପରେ ଯାଇକି ମସଲା ଆଡ଼୍ କରିବା। ପହଲେ ଚିନିଟା ମେଲ୍ଟ ହେଇଯାଉ, ସେ ମସଲା ଆଡ଼୍ କରିବା। ତ ଫାଇନାଲି ଦେଖିପାରୁଥିବେ ଜିରା ଗୁଣ୍ଡି ମୁଁ ପେଶି ନେଇଥିଲି, ଆଉ ଜିରା ଗୁଣ୍ଡି କିଛି ଆଡ଼୍ କରିଦେବା। ଜ୍ୟାଦା ଦେବାନି, କମ୍ ମସଲା ଦେବା।
क्यों, ज्यादा देने से क्या हो जाएगा?
କଡ଼ବା ସାଲାଦ ଜ୍ୟାଦା ମାନେ ବେଶୀ ଜିନିଷ, କିଛି ଗୋଟେ ଜିନିଷ ଦେଲା ମାନେ ସେ ଜିନିଷଟା ଟିକେ ଓଭର ଟିକେ ମସଲା ମସଲା ହେଇଯାଏ ନା। ଆଉ ଏଠି ଗରମ ମସଲା ପିସି ନେଇଥିଲି, ଆଉ ଗରମ ମସଲା ବି ଖାଲି ହାଲକା ଦେବା ସେଣ୍ଟ ପାଇଁ ବାସ୍। ଏହାପରେ ଦେବା ଲାଲ ମିର୍ଚ ପାଉଡ଼ର। ଲାଲ ମିର୍ଚ ପାଉଡ଼ର।
अचार बन गया ना?
अभी बन रहा है, रुक जा।
ବନ ରहा। ଖାଇବୁ?
मैं खाऊंगा।
ଦଉଛୁ ନେଇକି ଯାଉଛି, ସେଟା ସୁପଟା ପିଏ, ମୁଁ ନେଇକି ଯାଉଛି।
और तो भूत आ जाए ऐसे।
ନା ତ ତାହାତେ ଲୋକ କେନା ଗୋଟେ ବଦମାସ। ଆଉ ଦେଖନ୍ତୁ କେତେ ସୁନ୍ଦର ପାଖ ସେ କଲରଟା ଦେଖନ୍ତୁ, ପୁରା କେତେ ସୁନ୍ଦର କଲର ହେଇଛି, ପୁରା ପୁରା ବଢ଼ିଆ ହେଇଛି ପୁରା।
लगाना थोड़ी ना कहता है इसको।
ଆଉ ଏଟା ବନି ସାରୁ, ତାପରେ ମୁଁ ଚାଖିକି କହିବି କେମିତି ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ବନିଛି। ଗରମ ବି ହେଇଛି ନା, ଏତେ ଜୋର ନା କଢ଼ା ଧୋଇ ହେଉଛି। ବାପରେ କି ଗରମ! ଆଉ ବନିକି ରେଡ଼ି ହେଇଛି। ତ ମୁଁ ଏବେ ଟେଷ୍ଟ କରିକି ଦେଖିବି କେମିତି ଲାଗୁଛି। ଏବେ ନେବା, ଏବେ କାଟିବାର ଅଛି, କାଟିଦିଏ।
ओ।
ଦେଖନ୍ତୁ, ମୁଁ ବି ବେଳେ ବନେଇଲେନି ମୋର ବର୍ଷ ହେଇଯାଏ। ମୁଁ ଏତିକି ବନେଇଲେନି ମୋର ଗୋଟେ ବର୍ଷ ହେଇଯିବ। ପୁଅ ଟିକେ ବେଶୀ ଟିକେ ଖାଇ ଆଚାର। ଦେଖୁନି ଏବେ ବନୁଛି ନା, ଏବେ ସେ କହିସାରିଲାଣି ମମି ମୋ ପାଇଁ ଟିକେ ଆଣ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଖାଇ ଦେଖିବା କେମିତି ହେଇଛି। ତ ଫାଇନାଲି ଦେଖିପାରୁଥିବେ ମୁଁ ବନେଇକି ନେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ବାବୁ ଖାଇକି ଦେଖ, ବାବୁର ଫେଭରେଟ୍ ଜିନିଷ। ବାବୁ ଆଚାର ବିନା ସେ ରହିପାରେନି। ଯାହାକି ଡିବେ ଆଚାର ବନେଇଛି ଆର ବର୍ଷ ସବୁ ହେଇଯାଇଛି। ଆମର କମ୍ ଖାଏ, ଯେ ସବୁବେଳେ ଏତେ ତେଲି ଖାଇବ ଆଚାର। ମିର୍ଚା ଜାଦା।
मिर्चा मीठा है ज्यादा।
तो वही तो बनाया था।
ज्यादा मिर्चा पर।
कोई बात नहीं, मिर्चा बन के खा ले, मिर्चा का अचार समझ ले।
ଏବେ ଗରମ ଅଛି ନା, ନା ଖାଲି ଝାଳ ହେଇଛି। ମିଠା ଖଟା ଝାଳ ବହୁତ ଟେଷ୍ଟି।
तू क्या खा रहा है?
थोड़ा सा चीनी डाल देना।
ଯାହାକି ଆଚାର ରହିଲେ
तू इसका फूड रिव्यू दे।
ଇଏ ସିଏ ତ ଖାଉଛି ସୁପ୍।
कौन सा है बताओ। ओ Gordon Ramsay.
ଭେଜ।
What's
पता नहीं क्या कौन
କି ସୁପ୍ ଖାଉଛୁ?
सूप सूप होता है बस।
ଭେଜିଟେବଲ୍ ସୁପ୍ ଖାଉଛି, ରେଡ଼ିମେଡ଼ ମିଳେ ପ୍ୟାକେଟ୍ ଆଣିକି କିସାନ ଲୋ ନା।
किसान नहीं है, नॉर।
ଆଚ୍ଛା, ଆଣିକି ପ୍ୟାକେଟ୍ର ଗରମ ଜଳ ଫୁଟେଇଦେଲା ଟିକେ, ତାପରେ ହେଇଗଲା ସୁପ୍ ବନିଗଲା। ଛୁଆମାନଙ୍କର ଖାଇବା ମ୍ୟାଗି ଏସବୁ ଜିନିଷ ମୋର ଫେଭରେଟ୍। ଆଉ ଆଚାର କେମିତି ବନିଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ମୋ ରେସିପି ଲାଗିଲା।
पता नहीं कैसे।
ଆଉ ଖାଇକି ବିଲକୁଲ ମାନେ ମୋର ଆଉ କହି ବି ପାରୁନି। ଖଟା ଜିନିଷ ଜାଣିଥିବେ ଦାନ୍ତର କି ଖୁସି ଖା।